ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ରାଜଧାନୀ ଦିଲ୍ଲୀରେ ଏଥର ଦୀପାବଳିରେ ଫୁଟିବନି ବାଣ। ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଲିବାନ ସରକାର ଗଠନ ହେବାର ଦିନ କେଇଟା ମଧ୍ୟରେ ସୃଷ୍ଟି ହୋଇଛି ଫାଟ, ଆରମ୍ଭ ହୋଇଯାଇଛି ମତଭେଦ। ତାଲିବାନ ସରକାରରେ ଡେପୁଟି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ମୁଲ୍ଲା ଅବଦୁଲ ଘନି ବରାଦର ହକ୍କାନି ନେଟୱାର୍କର ଜଣେ ବରିଷ୍ଠ ନେତାଙ୍କ ସହିତ ମତଭେଦ ପରେ କାବୁଲ ଛାଡ଼ି ଦେଇଥିବା ସୂଚନା। ରାଜ୍ୟରେ ନକଲି କୋଭିଡ ମେଡିସିନ ବ୍ୟବସାୟ ଘଟଣା, ମେଡିଲଏଡ୍ ମେଡିକାମେଣ୍ଟ ଅଭିଯୁକ୍ତ ଦୁଇ ଜାମିନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନକଲି ଔଷଧ ବ୍ୟବସାୟରେ ଦୁଇ ଜଣଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜୁନ୍ 23ରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚାନ୍ଦିପୁର ଆଇଟିଆର୍ ପ୍ରତିରକ୍ଷା କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ପଛରେ ହନିଟ୍ରାପ୍ ସନ୍ଦେହ। ପାକିସ୍ତାନୀ ମହିଳାଙ୍କ ଲିଙ୍କ ନେଇ ଖୋଳତାଡ଼। ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ନିଆଯିବା ପରେ ଚାଲିଛି ଡାକ୍ତରୀ ପରୀକ୍ଷା। ଅନ୍ୟ କିଛିଙ୍କୁ ପଚରାଉଚରା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳଡିଆଁ ପର୍ବ। ଭାଙ୍ଗିଲା କୋରାପୁଟ କଂଗ୍ରେସ ଗଡ଼। ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ବିଜେଡି ସାଂସଦ ସୁଭାଷ ସିଂଙ୍କ ବାସଭବନରେ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। କଂଗ୍ରେସ ଭବନରେ ହାଇଡ୍ରାମା। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ କର୍ମୀଙ୍କୁ ହଇରାଣ ଏବଂ ପ୍ରତାରଣା କରୁଥିବା ଅଭିଯୋଗରେ ପ୍ରତିବାଦ। ସେପଟେ ରାଜ୍ୟରେ ବନ୍ୟା, ମରୁଡ଼ି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରତିବାଦ। 23ରେ ମାଷ୍ଟର କ୍ୟାଣ୍ଟିନ୍ରେ ଧାରଣା ଦେବାକୁ ଦଳର ଘୋଷଣା। ଉପରମୁଣ୍ଡରେ ବର୍ଷା ସହିତ ଫୁଲୁଛି ମହାନଦୀ। ହୀରାକୁଦରେ ଖୋଲିଲା 18ଟି ଗେଟ୍। ଗତକାଲି 6ଟି ଗେଟ୍ ଖୋଲିଥିବା ବେଳେ ଆଜି ଦୁଇଟି ପର୍ଯ୍ୟାୟରେ ଆଉ 12ଟି ଗେଟ୍ ଖୋଲିଛି। ତଳି ଅଞ୍ଚଳ ପ୍ରତି ବଢ଼ିଲା ବିପଦ। 126 ବ୍ଲକର 4134 ଗାଁ ପ୍ରଭାବିତ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 2021 JEE main session 4 ଫଳ ପ୍ରକାଶିତ। ଶତ ପ୍ରତିଶତ ହାସଲ କରିଛନ୍ତି 44 ପରୀକ୍ଷାର୍ଥୀ। 1 ନମ୍ବର ରାଙ୍କରେ 18 ଜଣଙ୍କ ମଧ୍ୟରୁ 2 ଜଣ ଛାତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଜେଇଇ ଆଡଭାନ୍ସ ପାଇଁ ଆଜିଠୁ ପଞ୍ଜୀକରଣ। ପିଓକେରେ ପାକ୍ ବିରୋଧୀ ରାଲି। ପାକିସ୍ତାନଠାରୁ ସ୍ୱାଧୀନତା ପାଇବା ଦାବିରେ ରାସ୍ତାକୁ ଓହ୍ଲାଇଲେ ବିକ୍ଷୋଭକାରୀ। ଦୀର୍ଘ 7 ଦଶନ୍ଧି ଧରି ପିଓକେ ନାଗରିକଙ୍କ ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ। ପାକିସ୍ତାନ ବିରୋଧରେ ପ୍ଲାକାର୍ଡ ଧରି ନାରା ଦେଇଛନ୍ତି ପାକିସ୍ତାନ ଦଖଲରେ ଥିବା କାଶ୍ମୀରବାସୀ।